ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ହଁ, ମୁଁ ବି ବହୁତ ଭଲରେ ଅଛି। କିନ୍ତୁ ନା ସାଙ୍ଗମାନେ, ମୋତେ ନା ଖାସ ବହୁତ ଜୋରେ ହିଁ ହେଉଛି। ନର୍ମାଲ୍ ଟିକେ ଥଣ୍ଡା ହେଇଥିଲା, ଥଣ୍ଡା ତ କମିଯାଇଛି, କିନ୍ତୁ ଖାସ ମୋତେ ଜୋରେ ହେଉଛି। ତ ସେଥିପାଇଁ ନା ସାଙ୍ଗମାନେ, କାଲି ନାଇଟ୍ରେ ମୁଁ ଭଲରେ ଶୋଇପାରିନଥିଲି। ତ ଆଜି ହେଉଛି ସଣ୍ଡେ। ତ ଯେହେତୁ ଆଜି ସଣ୍ଡେ ଥିଲା, ମୁଁ ଟିକେ ଲେଟ୍ରେ ଉଠିଲି। ଆଉ ଲେଟ୍ରେ ଉଠିଲା ପରେ ତ ମୋ ପାଇଁ ଟିକେ ମର୍ଣ୍ଣିଂର ଚା ବନେଇଲି। ଆଉ ଚା ପିଇ ସାରିବା ପରେ ଏଇଠି ନା ସାଙ୍ଗମାନେ, ମୁଁ ଆସିଗଲି ଯାହାକି ରୁମ୍ରେ ଯେଉଁ ମନି ପ୍ଲାଣ୍ଟ ଅଛି, ତ ସେସବୁ ପ୍ଲାଣ୍ଟରେ ନା ପାଣି ଦେଲି। ପାଣି ଦେଇ ସାରିବା ପରେ ତାପରେ ଗୁନୁ ମାମାଙ୍କୁ ଉଠେଇକି ତାଙ୍କୁ ଫ୍ରେଶ୍ କରେଇକି, ତ ଏବେ ଗୁନୁ ମାମା ବ୍ରେକଫାଷ୍ଟ କରୁଥିଲେ। ସେଇ ଭିତରେ ମୁଁ ଯାହାକି ୱାସିଂ ମେସିନ୍ରେ କପଡ଼ା କ୍ଲିନ୍ ହେବା ପାଇଁ ଛାଡ଼ି ନେଇଥିଲି। କପଡ଼ା କ୍ଲିନ୍ ହେଇଯାଇଥିଲା, ମୁଁ ନେଇକି ତାକୁ ବାହାରେ ଶୁଖେଇ ନେଲି। ଶୁଖେଇ ସାରିବା ପରେ ଏଇଠି ମୁଁ ଆସିଯାଇଥିଲି, ଯେହେତୁ ଆଜି ଟାଇମ୍ ଥିଲା ଯେଉଁଟାକି ବେଡ଼ସିଟ୍ ଚେଞ୍ଜ କରିବାର, ତ ସେଥିପାଇଁ ନା ଏଇଠି ମୁଁ ବେଡ଼ସିଟ୍କୁ ଚେଞ୍ଜ କରିନେଲି। ଆଉ ସାଙ୍ଗମାନେ, ଯେହେତୁ ଆଜି ସଣ୍ଡେ ଥିଲା, ସେଥିପାଇଁ ନା ଗୁନୁ ମାମା ଥିଲେ, ତ ଗୁନୁ ମାମା ଏଇଠି ମୋତେ ବେଡ଼୍ କ୍ଲିନ୍ କରିବାରେ ଯେଉଁଟାକି ହେଲ୍ପ କଲେ। ତ ତାପରେ ନା ସାଙ୍ଗମାନେ, ମୁଁ ବେଡ଼୍କୁ କ୍ଲିନ୍ କରିନେଲି। ବେଡ଼୍ କ୍ଲିନ୍ କରିସାରିବା ପରେ ତାପରେ ରୁମ୍କୁ କ୍ଲିନ୍ କରିକି ହାଲକା ଫୁଲକା ଆଜି କ୍ଲିନ୍ କରିଥିଲି, ଯେହେତୁ ମୋତେ ଟିକେ ଭଲ ହିଁ ଲାଗୁନଥିଲା। ଆଉ କାଲି ପୁରା ରାତି ମୁଁ ଶୋଇପାରିନଥିଲି, ଖାସ ଲାଗି ମୋତେ ପୁରା ଆଜି ମର୍ଣ୍ଣିଂରୁ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିଲା, କିଛି ବି ଇଚ୍ଛା ହେଉନଥିଲା କରିବା ପାଇଁ। ତ ସେଥିପାଇଁ ହାଲକା ଫୁଲକା ଟିକେ ମୁଁ ଯାହା କ୍ଲିନ୍ କରିବାର ଥିଲା ତ କମ୍ପ୍ଲିଟ୍ କରିଦେଲି। କମ୍ପ୍ଲିଟ୍ କରିସାରିବା ପରେ ତାପରେ ଏଇଠି ମୁଁ ଫ୍ରେଶ୍ ହେଇକି ଠାକୁର ପୂଜା କରିକି ଏଇଠି ଆସିଯାଇଛି ଯାହାକି ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚରେ ନା ଆଜି ମୁଁ ବେଶୀ କିଛି ବନେଇବିନି, ହାଲକା ଫୁଲକା ହିଁ ବନେଇକି ତାପରେ ଗୁନୁ ମାମା ଆଉ ମୁଁ ଦୁଇ ଜଣ ଲଞ୍ଚ କରିଦେବୁ, ତାପରେ ନା ମୁଁ ଟିକେ ରେଷ୍ଟ ନେବି। ତ ଏଇଟା ଭାବିକି ମୁଁ ଏବେ ଲଞ୍ଚରେ ଆଜି ଗୁନୁ ମାମାଙ୍କର ଫେଭରେଟ୍ ଯେଉଁଟାକି ଆଳୁ ଚୁନ ଚୁନ ଭଜା ଯେଉଁଟାକି ଏବେ ବସେଇଛି। ଆଉ ତା ସହିତ ନା ମୁଁ ଭାବିଛି ଆଜି ଯେଉଁଟାକି ମାନେ ଭାତ ତ ଅଲରେଡ଼ି ହେଇସାରିଲାଣି, ଯେଉଁଥିରେ କି ଦହି ଆଡ଼୍ କରିକି ଆଉ ଗରମ ପାଣି ଆଡ଼୍ କରିକି ମାନେ ତ ପଖାଳ ବନେଇକି ତ ଖାଇବା ପାଇଁ, ତ ସେଇଟାକୁ ପ୍ଲାନିଂ କରିକି ଏଇଠି ଭଜାଟା ବସେଇଛି। ଆଉ ତା ସହିତ ନା ଏପଟେ ଲୁଣଟାକୁ ମୁଁ ଫ୍ରାଏ କରୁଛି, ଯେଉଁଟାକି ଲୁଣଟା ନା ସେକ ଦେବି, ଯେଉଁଟାକି ଗଳା ବି ପେନ୍ ହେଉଥିଲା, ଯେଉଁଟା ଯେହେତୁ ଅଧିକ ମାନେ କାଲି ନାଇଟ୍ରେ ଖାସ ହେଇଛି, ତ ସେଥିପାଇଁ। ତ ଏଇଠି ନା ସାଙ୍ଗମାନେ, ମୁଁ ତାପରେ ସେକ ଦେଇଥିଲି। ଆଉ ତାପରେ କିଛି ବି ଭିଡ଼ିଓ ହିଁ ବନେଇ ପାରିନଥିଲି, ଯେହେତୁ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗୁନଥିଲା। ତ ଯେଉଁ ଲୁଣ ମୁଁ ଫ୍ରାଏ କରିଥିଲି, ତ ପ୍ରଥମେ ସେକ ଦେଇଥିଲି, ତାପରେ ଟିକେ କଲରା ଥିଲା, ତ ଯେଉଁଟାକି କଲରା ଚିପ୍ସ ବନେଇ ଦେଇଥିଲି। ଆଉ ଯେଉଁଟାକି ନା ଆଳୁ ଭଜା, ଏମିତି ପାଗ ପାଣି କରିକି ଆମେ ଲଞ୍ଚ କରିଦେଇଥିଲୁ। ତ ଆଉ ମୁଁ ଭିଡ଼ିଓ କିଛି ବନେଇ ନଥିଲି। ତାପରେ ମୁଁ ଟିକେ ରେଷ୍ଟ ନେଇଥିଲି। ଆଉ ଏଇଟା ହେଉଛି କି ଇଭିନିଂରେ, ତ ଇଭିନିଂରେ ମୋତେ ଟିକେ ରିଲାକ୍ସ ଲାଗିଲା ପରେ ଆଉ ମୁଁ ନା ସାଙ୍ଗମାନେ ଏଇଠି ଆସିଯାଇଥିଲି ଯାହାକି ମାନେ ବନେଇବା ପାଇଁ ମାନେ ଡିନର୍ ବନା। ମୁଁ ଭାବିଲି କ'ଣ ବନେଇବି ବୋଲି। ତାପରେ ଗୁନୁ ମାମାଙ୍କୁ ପଚାରିଲା ପରେ ଗୁନୁ ମାମା କହିଥିଲେ, "ମାମା, ମୋର ଇଚ୍ଛା ହେଉଛି ଯାହାକି ବରା ଖାଇବା ପାଇଁ।" ତ ଓଡ଼ିଶା ଯେବେଠୁ ଗୁନୁ ମାମା ଗଲେଣି, ତ ସେବେଠୁ ବରା ଖାଇବାର ଗୋଟେ ଆଦତ ପକାଇ ଦେଇଛନ୍ତି, ଯେଉଁଟାକି ମର୍ଣ୍ଣିଂରେ ସେ ଖାଆନ୍ତି। ତ ତାଙ୍କର ମାନେ ଇଚ୍ଛା ହେଇଥିଲା ବରା ଖାଇବା ପାଇଁ। ଆଉ ତା ସହିତ ନା ମାନେ 4ରୁ 5 ଦିନ ହେବ ମୁଁ ଯେଉଁଟାକି ବିରି ଯେଉଁଟାକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ମାନେ କଣ୍ଟେନର୍ରେ, ଯେହେତୁ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗୁନଥିଲା, ତ ସେଥିପାଇଁ ମୁଁ କିଛି ବି ବନେଇ ନଥିଲି। ସେ ସବୁ ସେମିତି ହିଁ କଣ୍ଟେନର୍ରେ ରଖା ହେଇଥିଲା। ତ ମୁଁ ଭାବିଲି ହଉ ଠିକ୍ ଅଛି, ଯେଉଁଟାକି ମୁଁ ବନେଇ ହିଁ ଦେବି। ତ ସେଥିପାଇଁ ନା ସାଙ୍ଗମାନେ, ଏଇଠି ବିରିଟାକୁ ମୁଁ ଫ୍ରିଜ୍ରୁ ବାହାର କରିକି ତ ତାକୁ ଭଲ ସୁଜି ସହିତ ମାନେ ଭଲ ଭାବରେ ମିଶାଇ ନେଲି। ମିଶାଇକି ତାକୁ ଟିକେ ରଖିନେଲି। ତାପରେ ଏଇଠି ନା ଆଉ ମାନେ ବରା ସହିତ ଆଳୁ ମଟର ଯେଉଁଟାକି ସବଜି ବନେଇବି। ଯେହେତୁ ମୁଁ ଲେଟ୍ରେ ହିଁ ପ୍ଲାନିଂ କଲି, ତ ସେଥିଲାଗି ମଟର ନା ମାନେ ମାତ୍ର ଗୋଟେ ଘଣ୍ଟା ହିଁ ମାନେ ଭିଗିଥିଲା, ବେଶୀ ସମୟ ଭିଗିନଥିଲା। ତ ସେଥିଲାଗି ସିଝିବା ପାଇଁ ମୁଁ ଏବେ ତାକୁ ଛାଡ଼ିନେଲି। ଆଉ ମୋ ପାଇଁ ଟିକେ ଇଭିନିଂର ଚା ବି ବସାଇଥିଲି। ଆଉ ଚାଟାକୁ ମୁଁ ପିଇବା ସହିତ ସେପଟେ ସାଇଡ଼୍ରେ ନା ମଟର ଆଳୁ ସିଝୁଛି, ଆଉ ଏପଟ ସାଇଡ଼୍ରେ ନା ଯେଉଁଟାକି ମଟର ଆଳୁ ସବଜି ପାଇଁ ମୁଁ ଏଠି ମସଲା ଏଠି ରେଡ଼ି କରୁଛି। ଆଉ ଏଇଟା ନା ସାଙ୍ଗମାନେ, ବିନା ପିଆଜ ରସୁଣରେ ମୁଁ ବନାଉଛି। ଆଉ ଏଇଥିଲାଗି ନା ସାଙ୍ଗମାନେ କି ଯେଉଁଟାକି ଜଲ୍ଦି ହେଇଯିବ। ଆଉ ମୋତେ ବି ଏମିତି ନା ମଟର ସବଜିଟା ବିନା ପିଆଜ ରସୁଣ ବନେଇଲେ ଟେଷ୍ଟ ଲାଗିଥାଏ। ତ ସେଥିଲାଗି ମୁଁ ପ୍ରାୟ ହିଁ ମଟର ସବଜିଟା ଯେବେ ବି ବନାଏ, ତ ବିନା ପିଆଜ ରସୁଣରେ ହିଁ ବନାଏ। ତ ସେମିତି ଆଜି ବି ମୁଁ ବିନା ପିଆଜ ରସୁଣରେ ଏଇଠି ବନାଉଛି। ତ ଆପଣମାନେ ବି ଯେବେ ବି ବନେଇବେ, ତ ଫାଷ୍ଟିଂରେ ବି ଆରାମସେ ହିଁ ବନେଇକି ଖାଇପାରିବେ, ତ ଯେବେ ଇଚ୍ଛା ହେବ ଆପଣମାନଙ୍କର ଫାଷ୍ଟିଂ ଟାଇମ୍ରେ। ତ ସେଥିପାଇଁ ନା ସାଙ୍ଗମାନେ, ମୁଁ ପ୍ରଥମେ ନା ସୋରିଷ ତେଲ ନେଇଥିଲି। ତେଲ ଗରମ ହେଇଯିବାରୁ ଜିରା, ତ ମୁଁ ଏଠି ଶୁଖିଲା ଲଙ୍କା ଆଡ଼୍ କରିନି, ଯେହେତୁ ଗୁନୁ ମାମା ଖାଇବେ। ତାପରେ ଏଠି ସ୍ୱାଦ ହିସାବରେ ଲୁଣ ସହିତ ହଳଦୀ ପାଉଡ଼ର, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ଗରମ ମସଲା, ତାପରେ ସବଜି ମସଲା, ତା ସହିତ କସ୍ତୁରୀ ମେଥି ଆଡ଼୍ କରିକି ତ ଏଠି ପୁରା ମସଲାଟାକୁ କଷେଇଥିଲି। ତ ତା ଭିତରେ ନା ଏଥିରେ 3ଟା ସିଟି ବି ଆସିଯାଇଥିଲା। ତ ମୁଁ ତାପରେ ବନ୍ଦ କରିଦେଇଥିଲି ଗ୍ୟାସ୍। ଆଉ ସେ ମସଲାଟା କଷି ହେଇଯିବା ପରେ ଏଥିରେ ମୁଁ ଏବେ ମଟର ସବଜିରେ ତ ଏଇଠି ଆଡ଼୍ କରିଦେଇକି ଭଲ ଭାବରେ ଏବେ ମିଶାଇ ନେଉଛି। ଆଉ ମିଶାଇବା ପରେ ନା ଦେଖିଲି ମଟର ଆଉ ଟିକେ ସିଝିବାର ଥିଲା। ତ ସେଥିପାଇଁ ନା ସାଙ୍ଗମାନେ, ମୁଁ ପୁଣି ଆଉ ଥରେ ନା ମଟର ସବଜିଟାକୁ ପ୍ରେସରରେ ଆଉ ଗୋଟେ ସିଟି ଆସିବା ପାଇଁ କଭର୍ କରିକି ହିଁ ଛାଣିନେଲି। ତ ତାପରେ ନା ମଟର ପୁରା ବହୁତ ବଢ଼ିଆ ଭାବରେ ସିଝି ଯାଇଥିଲା। ଆଉ ତା ସହିତ ଯେହେତୁ ମସଲା ସହିତ ନା ମୁଁ କଭର୍ କରିକି ମାନେ ଛାଣି ନେଇଥିଲି, ବହୁତ ବଢ଼ିଆ ବାସ୍ନା ଆସିଥିଲା। ତ ତାପରେ ମଟର ସବଜିଟା ରେଡ଼ି ହେଇଯାଇଥିଲା। ତାପରେ ନା ତ ବରା ବନେଇବା ଷ୍ଟାର୍ଟ କରିନେଇଥିଲି। ତ ବରାରେ ଏଥିରେ ମୁଁ କିଛି ବି ଆଡ଼୍ କରିନଥିଲି, ବାସ୍ ଖାଲି ଅଦା କଞ୍ଚା ଲଙ୍କାର ଛେଚିକି ଆଉ ତା ସହିତ ଗୋଟା ଜିରା ଆଉ ସ୍ୱାଦ ହିସାବରେ ଲୁଣ ଦେଇକି ସେଇ ବିରିର ବ୍ୟାଟରରେ ମାନେ ମୁଁ ବରା ଏଠି ଛାଣିବା ଷ୍ଟାର୍ଟ କରିନେଇଥିଲି। ତ ସାଙ୍ଗମାନେ, ଆଶା ରଖୁଛି ଏଇ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତା ଛୋଟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆଉ କିଛି ନୂଆ ଚାହୁଁଛନ୍ତି, ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ତ ସାଙ୍ଗମାନେ, ଏଇଠି ନା ମୁଁ ଏବେ ଯେଉଁଟାକି ଛୋଟ ଛୋଟ ବରା, ଯେଉଁଟାକି ଗୁନୁ ମାମାଙ୍କର ପସନ୍ଦ, ତ ସେଇ ଟାଇପ୍ର ହିଁ ଏଇଠି ବରା ଏବେ ଗୋଟେ ଷ୍ଟେପ୍ ଛାଣି ନେଇଛି। ଆଉ ଏବେ ମୁଁ ଚାଲିଲି, ଯେହେତୁ ଟାଇମ୍ ହେଇଗଲାଣି ଡିନର୍ ଟାଇମ୍, ତ ଗୁନୁ ମାମାଙ୍କୁ ଦେବି, ଗୁନୁ ମାମା ହିଁ ଖାଇବେ। ତ ଯେହେତୁ ନା ସାଙ୍ଗମାନେ, ହଜବେଣ୍ଡ ବି ନାହାନ୍ତି, ସେ ବି ଡ୍ୟୁଟିରେ ଅଛନ୍ତି, ତ ଆମର ଲଞ୍ଚ ଡିନର୍ ସବୁ ହିଁ ହେଇଯାଇଛି ତେଢ଼ା ମେଢ଼ା। ଯେତେବେଳେ ଯେଉଁଟା ମାନେ ଇଚ୍ଛା ହେଉଛି, ତ ସେଇଟା ହିଁ ବନେଇକି ଗୁନୁ ମାମା ଆଉ ମୁଁ ଖାଇଦେଉଛୁ। ଆଉ ଏମିତି ନାହିଁ ପର୍ଟିକୁଲାର ଯେ ଲଞ୍ଚରେ ଭାତ ଖାଇବୁ ଆଉ ଡିନରରେ ରୁଟି ଖାଇବୁ, ତ ସେମିତି ଏବେ କିଛି ହିଁ ନାହିଁ। ତ ଯେତେବେଳେ ଯେଉଁଟା ଗୁନୁ ମାମାଙ୍କର ଇଚ୍ଛା ହେଲା, ତ ସେଇଟା ମୁଁ ବନେଇଦିଏ, ଆମେ ଦୁଇ ଜଣ ଖାଇଦେଉ। ତ ଏମିତି କେଉଁମାନେ ମୋ ପରିକା କରନ୍ତି, ତ କମେଣ୍ଟରେ ଜଣେଇବେ। ତ ଫାଇନାଲି ସାଙ୍ଗମାନେ, ଏଇଠି ବରା ମାନେ ଗୋଟେ ଷ୍ଟେପ୍ ଛାଣି ସାରିବା ପରେ ତ ଆଉ ଗୋଟେ ଷ୍ଟେପ୍ ପକାଇଦେଲି। ଆଉ ତାପରେ ନା ଏଇଠି ନା ଗୁନୁ ମାମାଙ୍କର ଯେହେତୁ ଟାଇମ୍ ହେଇଯାଇଥିଲା, ତ ତାଙ୍କୁ ବି ଭୋକ ଆସିଯାଇଥିଲା। ତ ଇଭିନିଂରେ ସେ ବି କିଛି ଖାଇନଥିଲେ, ବାସ୍ ଖାଲି କ୍ଷୀର ପିଇଥିଲେ ଗୋଟେ କପ୍। ତ ସେଥିପାଇଁ ମୁଁ ଭାବିଲି ପ୍ରଥମେ ଗୁନୁ ମାମାଙ୍କୁ ଦେଇଦେବି, ତାପରେ ନେକ୍ସଟ ହେଲେ ତାପରେ ମୁଁ ଖାଇବି। ତ ଏଇଠି ନା ସାଙ୍ଗମାନେ, ମୁଁ ଏବେ ଚାଲିଲି, ଗୁନୁ ମାମାଙ୍କୁ ଦେଇଦେବି ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିନେଉଛି। Bye bye.